ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ। ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରର ବିଷୟରେ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତାହେଲେ ଆସନ୍ତୁ ଆରମ୍ଭ କରିବା ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ। ଯେପରି ସାଇ ଲୀଳା କଥାର ପୂର୍ବ ଅଧ୍ୟାୟରେ ସାଇବାବାଙ୍କୁ ଦେଖିଥିବା ଭକ୍ତଙ୍କ ଜୀବନୀ ରହସ୍ୟ ବିଷୟରେ ଶ୍ରବଣ କଲେ, ଯଦି ତାହା ଦେଖିନାହାନ୍ତି ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିନିଅନ୍ତୁ। ସେହି କ୍ରମରେ ଆଜି ଶ୍ରବଣ କରିବା ସାଇବାବା ହଠାତ୍ ମରିଯିବା ପରେ ମଧ୍ୟ ଜୀବିତ ହୋଇ ଭକ୍ତ ମହାଲସପତିଙ୍କୁ କ'ଣ କହିଥିଲେ। ଶିରିଡ଼ିର ସାଇବାବାଙ୍କର ଭକ୍ତ ମହାଲସପତିଙ୍କର ସମ୍ପୂର୍ଣ୍ଣ ନାମ ଥିଲା ମହାଲସପତି ଚିମାନଜୀ ନାଗରେ। ବୃତ୍ତି ଅନୁଯାୟୀ ସେ ଜଣେ ସ୍ୱର୍ଣ୍ଣକାର ଥିଲେ। ମହାଲସପତି ହିଁ ପ୍ରଥମେ ବାବାଙ୍କୁ ଆଓ ସାଇ ବୋଲି ଡାକିଥିଲେ ଏବଂ ତାଙ୍କୁ ସାଇ ନାମ ମଧ୍ୟ ଦେଇଥିଲେ। ବାବାଙ୍କର ମହାଲସପତିଙ୍କ ଉପରେ ଅଦମ୍ୟ ବିଶ୍ୱାସ ଥିଲା। ଦିନେ ବାବା ତାଙ୍କ ଶରୀରକୁ 3 ଦିନ ଛାଡ଼ିବା ପୂର୍ବରୁ ମହାଲସପତିଙ୍କୁ କହିଥିଲେ ଯେ ମୁଁ ଯଦି 3 ଦିନ ମଧ୍ୟରେ ମୋ ଶରୀରକୁ ନ ଫେରେ, ତେବେ ମୋ ଶରୀରକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମାଧି ଦେଇଦେବ, କିନ୍ତୁ ତୁମକୁ ମୋ ଶରୀରକୁ 3 ଦିନ ପର୍ଯ୍ୟନ୍ତ ରକ୍ଷା କରିବାକୁ ପଡ଼ିବ। ଏହାପରେ ଧୀରେ ଧୀରେ ବାବାଙ୍କର ନିଶ୍ୱାସ ବନ୍ଦ ହୋଇଗଲା ଏବଂ ଶରୀରର ଗତି ମଧ୍ୟ ବନ୍ଦ ହୋଇଗଲା। ବାବାଙ୍କର ଦେହାନ୍ତ ହୋଇଥିବାର ଖବର ସମସ୍ତ ଲୋକଙ୍କ ମଧ୍ୟରେ ନିଆଁ ଭାବେ ବ୍ୟାପିଗଲା। ଡାକ୍ତର ମଧ୍ୟ ପରୀକ୍ଷା କରି ଅନୁମାନ କଲେ ଯେ ବାବା ଶାନ୍ତ ହୋଇଯାଇଛନ୍ତି। କିନ୍ତୁ ମହାଲସପତି ସମସ୍ତଙ୍କୁ ବାବାଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ସେ କହିଲେ, 3 ଦିନ ପର୍ଯ୍ୟନ୍ତ ବାବାଙ୍କ ଶରୀରକୁ ସୁରକ୍ଷା ଦେବା ମୋର ଦାୟିତ୍ୱ ଅଟେ। ଏହି ବିଷୟରେ ଗାଁରେ ବାଦ ବିବାଦ ଲାଗି ରହିଥିଲା। କିନ୍ତୁ ମହାଲସପତି ବାବାଙ୍କ ମୁଣ୍ଡକୁ ନିଜ କୋଳରେ ରଖି 3 ଦିନ ପର୍ଯ୍ୟନ୍ତ ଜାଗ୍ରତ ରହିଥିଲେ। ଏପରିକି କାହାକୁ ବାବାଙ୍କ ଶରୀରକୁ ଛୁଇଁବାକୁ ମଧ୍ୟ ଦେଲେ ନାହିଁ। 3 ଦିନ ପରେ ଯେତେବେଳେ ବାବା ପୁନର୍ବାର ଶରୀରକୁ ପ୍ରବେଶ କଲେ, ସତେ ଯେପରି ଏକ ଚମତ୍କାର ଘଟଣା ଘଟିଗଲା। ଚାରିଆଡ଼େ ଆନନ୍ଦ ବ୍ୟାପିଗଲା। ହଁ, ଏଠାରେ କହି ରଖେ ଯେ ଉଭୟ ମହାଲସପତି ଏବଂ ତାତିଆ କୋତେ ପାଟିଲ ରାତିରେ ମସଜିଦରେ ବାବାଙ୍କ ସହ ଶୋଇଥାନ୍ତି। ବାବାଙ୍କ ସମେତ 3 ଜଣଙ୍କର ଶୋଇବା ଶୈଳୀ ଅଜବ ଥିଲା। 3 ଜଣଙ୍କର ମୁଣ୍ଡ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଆଡ଼କୁ ସଦାସର୍ବଦା ଥାଏ ଏବଂ 3 ଜଣଙ୍କର ପାଦ ମଝିରେ ଗୋଟିଏ ସ୍ଥାନରେ ମିଶ୍ରିତ ହୋଇ ରହିଥାଏ। ଏହିପରି 3 ଜଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଆଲୋଚନା ଜାରି ରଖନ୍ତି। କିନ୍ତୁ ତାତିଆଙ୍କର ଘୁଙ୍ଗୁଡ଼ି ମାରିବାର ଅଭ୍ୟାସ ଥିଲା। ଯେତେବେଳେ ତାତିଆଙ୍କୁ ଘୁଙ୍ଗୁଡ଼ି ମାରିବା ଆରମ୍ଭ କରନ୍ତି, ବାବା ତାକୁ ସାଙ୍ଗେ ସାଙ୍ଗେ ଉଠାଇ ଦିଅନ୍ତି। ଯେତେବେଳେ ତାତିଆଙ୍କର ବାପା ମରିଗଲେ, ଘରର ଦାୟିତ୍ୱ ତାତିଆଙ୍କ ଉପରେ ପଡ଼ିଗଲା ଏବଂ ତାପରେ ସେ ଘରେ ଶୋଇବା ଆରମ୍ଭ କଲେ। ଯେତେବେଳେ ବି ମହାଲସପତି ମସଜିଦକୁ ଆସିବା ପରେ ବିଦାୟ ନେବାକୁ ବାବାଙ୍କୁ କହନ୍ତି, ବାବା ତାଙ୍କୁ ସ୍ନେହରେ ଅଟକାଇ ତାଙ୍କୁ ଯିବାକୁ ଦିଅନ୍ତି ନାହିଁ। ଚଭାଡ଼ିରୁ ବାହାରୁଥିବା ଚଭାଡ଼ି ସମାରୋହରେ ମଧ୍ୟ ସେ ବାବାଙ୍କ ଅତି ନିକଟରେ ଥାନ୍ତି। ଯେତେବେଳେ ମହାଲସପତିଙ୍କର ଏକ ପୁତ୍ର ହେଲା, ସେ ତାଙ୍କୁ ବାବାଙ୍କ ନିକଟକୁ ଆଣି ତାଙ୍କ ନାମ ରଖିବାକୁ କହିଥିଲେ। ସେହି ପୁଅକୁ ଦେଖି ବାବା ମହାଲସପତିଙ୍କୁ ତାଙ୍କ ସହ ଅଧିକ ସମ୍ପର୍କ ନ ରଖିବାକୁ କହିଥିଲେ। ଏହାକୁ କେବଳ 25 ବର୍ଷ ପାଇଁ ମନେ ରଖନ୍ତୁ, ତାହା ଯଥେଷ୍ଟ। ପ୍ରକୃତରେ 25 ବର୍ଷ ବୟସରେ ତାଙ୍କ ପୁଅଙ୍କର ଦେହାନ୍ତ ହୋଇଯାଇଥିଲା ଏବଂ ଏହାପରେ ମହାଲସପତି ଏହାକୁ ବୁଝିପାରିଥିଲେ ଏବଂ 1922 ମସିହାରେ ଭକ୍ତ ମହାଲସପତିଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ତେବେ ଆପଣମାନେ କ'ଣ ଏହି ବିଷୟରେ ଜାଣିଥିଲେ? ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଲାଇକ୍ ଓ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲିବେନି। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ ସାଇଲୀଳା କଥା ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।